ଆଗାମୀ ଟି-20 ବିଶ୍ୱକପ୍ ଖେଳିବେ ନାହିଁ ରୋହିତ ଶର୍ମା। ଏହି କ୍ରିକେଟର ଏକ୍ସପର୍ଟ କଲେ ଭବିଷ୍ୟବାଣୀ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପୂର୍ବ ଓପନିଂ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ଭବିଷ୍ୟବାଣୀ କରି କହିଛନ୍ତି, ଅଧିନାୟକ ରୋହିତ ଶର୍ମା ଆଗାମୀ ଟି-20 ବିଶ୍ୱକପ୍ ଖେଳିବେ ନାହିଁ। ସେପଟେ ବିରାଟ କୋହଲି ଶେଷଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ନଜର ଆସିବେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଗତବର୍ଷ ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଶାନଦାର ପ୍ରଦର୍ଶନ କରିଥିଲେ। ହେଲେ ଇଂଲଣ୍ଡ ହାତରେ 10 ୱିକେଟରେ ପରାଜୟ ପରେ ଭାରତ ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧା ରହିଯାଇଥିଲା। ୱାସିମ ଜାଫର ପାକିସ୍ତାନୀ ପୂର୍ବ କ୍ରିକେଟର ବାସିତ ଆଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20ରେ ବିଶ୍ରାମ ଦିଆଯାଇଥିଲା। ସେହି ଦୃଷ୍ଟିକୋଣରୁ ଟି-20 ଏବେ ଯୁବ ଖେଳାଳିଙ୍କ ବୋଲି ଜଣାପଡ଼ୁଛି। ମୋ ହିସାବରେ ରୋହିତ ଶର୍ମା ଆଗାମୀ ଟି-20 ବିଶ୍ୱକପ୍ରେ ନଜର ଆସିବେ ନାହିଁ। ହେଲେ ବିରାଟ କୋହଲି ଖେଳିବା ନିଶ୍ଚିତ ବୋଲି କହିଛନ୍ତି। ରୋହିତ ଶର୍ମା ନିଶ୍ଚିତ ରୂପେ ଆଗାମୀ ସିଜନ ଖେଳିବେ ନାହିଁ, କାରଣ ତାଙ୍କୁ ଏବେ 35 ବର୍ଷ ହୋଇଗଲାଣି। ୱାସିମ ଜାଫର ତା ସହିତ କହିଛନ୍ତି, ଆଗାମୀ ଟି-20 ବିଶ୍ୱକପ୍କୁ ଆଖି ଆଗରେ ରଖି ଚୟନକର୍ତ୍ତାମାନେ ପ୍ରଥମେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରୁ ଦୂରେଇ ରଖିବା କଥା ବୋଲି କହିଛନ୍ତି।